ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭିରେ 1159 ପଦବୀ ବାହାରିଛି, ଯାହାକୁ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତ ଇଏ ପୋଷ୍ଟ ପ୍ରତ୍ୟେକ ବର୍ଷ ବାହାରୁଛି। ଝିଅ, ପୁଅ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସମସ୍ତେ ଏହାକୁ ଆବେଦନ କରିପାରିବେ। ଦଶମ ଶ୍ରେଣୀ ପାସ୍ ମାଗୁଛି। ତାପରେ ଡିଟେଲ୍ସରେ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଆସଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଇଣ୍ଡିଆନ୍ ନେଭିର INCET TMM post ମାନେ INCET ମାନେ Indian Navy Entrance Test, T ମାନେ TMM ମାନେ ଟ୍ରେଡ୍ସମ୍ୟାନ୍ ମେଟ୍ 01/2021।
Civilian
01/2021 ମାନେ ଏଟା 2019ରେ ବାହାରିଥିଲା, 20ରେ କରୋନା ପାଇଁ ବାହାର ନାହିଁ। 21, ପୁଣି 22, 23, ସବୁବେଳେ ବାହାରିବ, ପ୍ରତ୍ୟେକ ବର୍ଷ ବାହାରିବ। ଓକେ, ତ ଏଥିରେ ସମସ୍ତେ ଆବେଦନ କରିପାରିବେ, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ ବା ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ସମସ୍ତେ ଆବେଦନ କରିପାରିବେ। ଏଥିରେ କୌଣସି ଫିଜିକାଲ ନାହିଁ, କେବଳ ରିଟିନ୍ ଦେବା ପାଇଁ ପଡ଼ିବ। ରିଟିନ୍ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଚାକିରି ପାଇବେ। Central Government Group C post। Group C post ମାନେ ଷ୍ଟାର୍ଟିଂ ଆପଣଙ୍କର ସାଲେରୀ 18,000ରୁ 56,000 ପର୍ଯ୍ୟନ୍ତ ରହୁଛି। ଷ୍ଟାର୍ଟିଂ ଆପଣଙ୍କର ଆଲାଉନ୍ସ ଫାଲାଉନ୍ସ ମିଶିକି 20-25 ହଜାର ଆରମ୍ଭ ହେଇଯିବ। ଓକେ, ତ ଏଥିପାଇଁ ପ୍ରଥମେ ଗୋଟେ ରିଟିନ୍ ପରୀକ୍ଷା ହେବ। ରିଟିନ୍ ପରୀକ୍ଷା ହେଲା 100 ମାର୍କର ରିଟିନ୍ ପରୀକ୍ଷା। ତ ତାର ସିଲାବସ୍ ମୁଁ PDF file ଛାଡ଼ିଦେବି ଟେଲିଗ୍ରାମରେ, ଆପଣମାନେ ଡାଉନଲୋଡ୍ କରିନେବେ। ଓକେ, ତ ଏହା ପାଇଁ ବୟସ ସୀମା ରହୁଛି 18 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ। ଏବଂ ଆମେ ଜାଣିଛନ୍ତି ଯେ ସେଣ୍ଟ୍ରାଲରେ OBC ପାଇଁ 3 ବର୍ଷ କୋହଳ ଏବଂ SC/ST ପାଇଁ 5 ବର୍ଷ କୋହଳ ରହୁଛି। ଓକେ, ଏବଂ ଯେଉଁମାନେ ଫିଜିକାଲ ୱିଥ୍ ଡିଜାବିଲିଟି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଆହୁରି କୋହଳ ରହୁଛି। ତାମାନେ 35 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ମଧ୍ୟ କୋହଳ ରହୁଛି। ପ୍ରତ୍ୟେକ ବର୍ଷ ବାହାରୁଛି, ଆପଣମାନେ ନିଶ୍ଚିତ ଆବେଦନ କରିବେ। କିନ୍ତୁ ଏହାର ଫିଜିକାଲ ନାହିଁ, କିଛି ନାହିଁ। ଓକେ, ତ ଏଥିରେ କ୍ୱାଲିଫିକେସନ ମାଗୁଛି 10th plus ITI। ତ ଆପଣ 10th pass କରିଥିବା ନିହାତି ଆବଶ୍ୟକ। 10th ହଉ ବା +2, +3 ହେଲେ ବି ଚଳିବ, କିନ୍ତୁ ITIଟା ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ଆବେଦନ କରିପାରିବେ। ତ ଇଏ ଇଣ୍ଡିଆନ୍ ନେଭିର ଏଥିରେ କାମ କ'ଣ ରହୁଛି? ଏ କାମ ରହୁଛି ଇଣ୍ଡିଆନ୍ ନେଭିର ଯେତେ ସାରା ଅଲ୍ ଇଣ୍ଡିଆ ଲେବୁଲ ଇଣ୍ଡଷ୍ଟ୍ରିଆଲ ରହିଲା, ତ ସେଠି ଆପଣ କାମ କରିବେ। ତ କାମ କ'ଣ ଆପଣଙ୍କର ରହିବ? ଯେମିତିକି ସେଠି ଅଫିସିଆଲି ଆପଣ ଆଟାଚ୍ ରହିବେ ବା ଅଫିସିଆଲି ଆପଣଙ୍କର କାମ ରହିବ। ଆପଣ ଇଣ୍ଡଷ୍ଟ୍ରିଆଲି ଆପଣ ମାନେ ଯେତେ ହେଲ୍ପିଂ ନେଚରରେ ରହିବେ, ତ ଇଣ୍ଡଷ୍ଟ୍ରିଆଲରେ ଆପଣ କାମ କରିବେ। ତ ଅଫିସ ଡ୍ୟୁଟି ବା ଆପଣଙ୍କର ଅଫିସରେ କୌଣସି ଫାଇଲ୍ ନେଇକି ଦେବା ଏବଂ ଆପଣ କମ୍ପ୍ୟୁଟର ବନ୍ଦ କରିବା ବା ଅଫିସ ଚେକ୍ କରିବା, ଏମିତି ତାର ଡ୍ୟୁଟି କାମ କ'ଣ ସବୁ ମୁଁ PDF file ବି ଛାଡ଼ିଦେବି, ଆପଣମାନେ ସେ ଦେଖିବେ। ଓକେ, ଦଶମ ଶ୍ରେଣୀ ପାସ୍। ତ ୟାର ସିଲେକ୍ଟ ଆପଣ ଅନଲାଇନ୍ ଫର୍ମ ଆବେଦନ କରିବେ। ଅନଲାଇନ୍ ଫର୍ମ ପାଇଁ କେଉଁ ୱେବସାଇଟ୍ ରହୁଛି? joinindiannavy.gov.in site। ତ ସେଠି ଜଏନ୍ ନେଭି ଏବଂ ସେଠି TMM site ଅଛି। ତାର PDF file ବି ତାର ଜଏନ୍ ତାର ଟୋଟାଲ ଡିଟେଲ୍ସ ବି ମୁଁ ଛାଡ଼ି ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ତ ସେଇଠି ହିଁ ଆପଣମାନେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ପରୀକ୍ଷା ଫିସ୍ ରହୁଛି ଏଠି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, SC, ST, okay, ଆଉ ମହିଳାମାନଙ୍କ ପାଇଁ କାହାରି ପାଇଁ ପଇସା ପଡ଼ିବନି। କେବଳ ଆମର OBC ଆଉ ଜେନେରାଲ ପିଲାମାନଙ୍କ ପାଇଁ 205 ଟଙ୍କା ପଡ଼ିବ, କିନ୍ତୁ ମହିଳା ସବୁ କ୍ୟାଟେଗୋରୀର ମହିଳାମାନଙ୍କ ପାଇଁ ପଇସା ପଡ଼ିବ ନାହିଁ। ଓକେ, ତ ଏବେ ବୁଝିପାରିଲେ। ତ ୟା ଉପରେ ଆଉ କିଛି ଡାଉଟ୍ ଯଦି ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରିଟିନ୍ ଯେଉଁ 100 ମାର୍କର ହେବ, ସେଇଟା ହେଉଛି 90 ମିନିଟ୍ ଟାଇମ୍ ରହୁଛି। ଓକେ, ଆଉ ଆଡ଼ମିଟ୍ କାର୍ଡ଼ଟା ସେମାନେ ଆପଣଙ୍କୁ ପଠାଇବେ ନାହିଁ। ଆଡ଼ମିଟ୍ କାର୍ଡ଼ ଅନଲାଇନ୍ରେ ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଯେତେବେଳେ ବି ଆପଣଙ୍କର ଏକ୍ଜାମ୍ ହେବ, ସେମାନେ ଅପଡେଟ୍ ଦେବେ ତାଙ୍କ ସେଇ ୱେବସାଇଟ୍ରେ। ତ ମୋ ଚ୍ୟାନେଲ୍ ବି ଆପଣ ସବସ୍କ୍ରାଇବ୍ କରିଥିବେ, ମୁଁ ବି ଆପଣମାନଙ୍କୁ ଜଣାଇଦେବି। ପ୍ରତ୍ୟେକ ବର୍ଷ ବାହାରୁଛି, ବହୁତ ଇମ୍ପୋର୍ଟାଣ୍ଟ ଚାକିରି। ଓକେ, ତ ଇଏ ହେଲା। ତାପରେ ରିଟିନ୍ ପରୀକ୍ଷା ରହୁଛି। ରିଟିନ୍ରେ ଯେତେବେଳେ ଆପଣମାନଙ୍କୁ ସିଲେକ୍ସନ୍ କରିବେ, ସେ କେମିତି କେଉଁ ହିସାବରେ ସିଲେକ୍ସନ୍ କରିବେ? କହିବା କଥା, ସେମାନେ ପ୍ରଥମେ ଆପଣମାନେ ଯେତେ ବି ଅଲ୍ ଇଣ୍ଡିଆ ଲେବୁଲରେ ଫର୍ମ ପକେଇବେ, ତ ସେମାନେ ଗୋଟେ ସର୍ଟ ଲିଷ୍ଟ କରିବେ। ସର୍ଟ ଲିଷ୍ଟ ମାନେ ଭଲ ମାର୍କ ରଖିଥିବା ପିଲା, ତ ସେମାନଙ୍କୁ ନେଇକି ସେ ଗୋଟେ ସର୍ଟ ଲିଷ୍ଟ ବନେଇଦେବେ। ତ ହୁଏତ ଆପଣଙ୍କ ବି ଭାଗ୍ୟ ମାନେ ପଡ଼ିପାରେ। ଓକେ, ତ ସର୍ଟ ଲିଷ୍ଟ କରିବା ପରେ ସେଇ ପିଲାମାନଙ୍କୁ ସେମାନେ ରିଟିନ୍ ପାଇଁ ଡକେଇବେ। ତ ସେଇ ପିଲାମାନଙ୍କୁ ଯେଉଁ ରିଟିନ୍ ପାଇଁ ଡକେଇବେ, ତ ସେଇ ରିଟିନ୍ ପରୀକ୍ଷାରେ ଯେଉଁମାନେ ପାସ୍ ହେଉଛନ୍ତି, ସେମାନଙ୍କୁ ସେମାନେ ରଖିବେ। ତ ସେମିତି ନୁହେଁ ଯେ ଆପଣମାନେ ଫର୍ମ ପକେଇଦେଲେ ଯେ ଆପଣମାନେ ରିଟିନ୍ ଦେବା ପାଇଁ ଯିବେ ନାହିଁ। ଏଠାରେ ତାର ସିଲେକ୍ସନ୍ ପ୍ରୋସିଡିଓର ବି ଅଛି। ସିଲେକ୍ସନ୍ ପ୍ରୋସିଡିଓର ସେମାନେ ଉଲ୍ଲେଖ କରିଛନ୍ତି ଯେ କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟ କରିବେ। ସେମାନେ ଯେତେ ସାରା ଅଲ୍ ଇଣ୍ଡିଆ ଲେବୁଲରେ ପକେଇବେ ଫର୍ମ ପିଲା, ତାଙ୍କ ଭିତରୁ ପିଲାଙ୍କୁ ସର୍ଟ ଲିଷ୍ଟ କରିବେ ଏବଂ ତାପରେ ଆପଣଙ୍କୁ ମେଲ୍ ID ମାଧ୍ୟମରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପଠାଇବେ ଆଉ କିମ୍ବା ମେସେଜ କରିବେ। ଆପଣଙ୍କର ମୋବାଇଲ ନମ୍ବର ଆଉ ମେଲ୍ ID ଏଇଟା ସବୁବେଳେ ସବୁ ଜାଗାରେ ଭ୍ୟାଲିଡ୍ ହିଁ ଦେଉଥିବେ। ଓକେ, ଏବଂ ତାର ରିଟର୍ନ ଚେକ୍ ଏବେ କ'ଣ ହେବ, ତାପରେ ମୁଁ ଡିଟେଲ୍ସରେ ମଧ୍ୟ ଯେତେବେଳେ ବି ବାହାରିବ ଆପଣଙ୍କୁ କହିଦେବି। ଓକେ, ଇଣ୍ଡିଆନ୍ ନେଭି ବିଷୟରେ ଆଉ ଏ ଯେଉଁ INCET TMM post, ଏହା ଉପରେ ଯଦି ଏନି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 9ଟା ଭିତରେ ଲାଇଭ୍ ଆସୁଛି। ତ ଓକେ, ତ ସବୁବେଳେ ନ ଆସିପାରିଲେ ମଝିରେ ମଝିରେ ଆସୁଛି। ତ ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିପାରିବେ। ମୋତେ ଟେଲିଗ୍ରାମରେ ବି ମୋତେ ୟାର PDF file ପାଇପାରିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଓକେ, ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହାର ଅନଲାଇନ୍ ଆବେଦନ ହେଉଛି 22 ଫେବୃଆରୀ 2021।
21ରୁ 7 ମାର୍ଚ୍ଚ 2021 ଅନଲାଇନ୍ ଆବେଦନ ହେଉଛି। ଆପଣମାନେ ଅନଲାଇନ୍ ଏହାକୁ ଆବେଦନ କରିପାରିବେ। ସମସ୍ତେ, ଝିଅ ପୁଅ ସମସ୍ତେ ଆବେଦନ କରିପାରିବେ। ସିଲାବସ୍ ମୁଁ ଟେଲିଗ୍ରାମରେ ହିଁ ଛାଡ଼ି ଦେଇଛି। ପ୍ରତ୍ୟେକ ବର୍ଷ ବାହାରୁଛି, ବହୁତ ଇମ୍ପୋର୍ଟାଣ୍ଟ ଚାକିରି। ଆପଣମାନେ ନିଶ୍ଚିତ ଆବେଦନ କରିବା ଏହାକୁ ଉଚିତ। ଓକେ, ଧନ୍ୟବାଦ।